ଅପା।
ଆଲୋ ମଉନ ମୁହିଁ, ତୁ ଏଡିକି ଧୀରେ ପାଟି ଡାକୁଛୁ?
ଅପା, ବୃଷ୍ଟିପାତ ହେଲାଣି, ଲୁଗାଟି ନେଇଯାଅ।
ନାଇଟି ପଡିଛୁ, ତୁ ସେତେବେଳୁ ନେଇକି ନିଜେ ରଖିବା କଥା ନୁହଁ? ଏମିତି ସ୍ୱାମୀ ସାଂସ୍କ୍ରିଟ ଟିଚର, ଇଏ ତ ଧୀରେ ଧୀରେ କଥା ହବ, ସବୁ ଜିନିଷକୁ ନେଖେଇ ନାଖେଇ କହିବ। ମଉନ ମୁହିଁ ପୋତା ମୁହିଁ କାଙ୍କ ଏଇ ସବୁ ଚିତା କାଟନ୍ତି ସେ।
ଅପା, ଶବ୍ଦ ପ୍ରଦୂଷଣ ହବ, ଧୀରେ କଥା କୁହ। ଅପା, ଆପଣଙ୍କ ଛତରୀକୁ ଟିକେ ମୋ ପତି ପରମେଶ୍ୱର ନେଇକି ପନିପରିବା ଟିକେ ଆଣିଥାନ୍ତି।
ଅପା, ତମେ ପରା 3 ମାସ ହେଲାଣି ମୋର 500 ମୁଦ୍ରାକୁ ଆଜି ପର୍ଯ୍ୟନ୍ତ ଫେରେଇନ। ଖାଲି କଥା କହିବ ମଧୁର ବଚନ, ମାରିବ ଘନ ଘନ।
ଅପା, ଚିତ୍କାର ଜଲ୍ଦି ଯଦି ଅଧିକା କରିବ, ମୋର କାନରୁ ରକ୍ତସ୍ରାବ ହବ।
ନହେଲେ ଛତା ବେଣ୍ଟରେ ମାରିକି ତୋ ନାକ ଫଟେଇ ଦେବି। ବେଶୀ ଗପ ଜାଣିଛି। ଓହୋ, ଆଲୋ କୁରକୁରି ଖାଉଛୁ? ଦେନ୍ ଦେଖିଆ କଣ ଖାଉଛୁ ତ, ଭଲ ଲାଗିବ।
ଅପା, ଗୋଟେ ବାଳକ ଠାରୁ ଆପଣ ଭୂତେଇକି କୁରକୁରି ଖାଉଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ।
ଆଉ ତମେ ଯୋଉ ସକାଳୁ ଉଠି ଯାଉଛ, ମୋ ବଗିଚାରୁ ପୁଷ୍ପ ଗୁଡିକ ଚୋରି କରୁଛ, ଏହା ଏକ ଫାଶୀନୀୟ ଅପରାଧ।
ମୁଁ ଫୁଲ ମୋ ମୁଣ୍ଡରେ ଲଗଉନି, ମୁଁ ଫୁଲ ପ୍ରଭୁ ଭଗବାନଙ୍କୁ ମୁଁ ଅର୍ପଣ କରୁଛି।
କୁରକୁରି କଣ ମୁଁ ନେଇ କାହାକୁ ବାଣ୍ଟୁଛି? ମୁଁ ବା ମୋ ପେଟକୁ ଖାଉଛି। ଯାହା ପଚାରିବି ସେତିକି ଉତ୍ତର ଦେବୁ, ନହେଲେ କଥା ଯଦି ଲମ୍ବେଇଥିବୁ ବେକ ସଣ୍ଡା ବିଧା ପକେଇବି ସିଧା।
ଅପା, ନାହିଁ ମୋ ପାଖରେ ଲବଣ ତୈଳ, ବସେଇଛି ମୁଁ ଡାଲି, ଭିକ୍ଷା ମାଗୁଛି ତମକୁ।